ବାହିନୀକୁ ବଡ଼ ଝଟକା। ଟପ୍ ନକ୍ସଲ ନେତା ହିଡମା ନିହତ ହୋଇଥିବା ସୂଚନା। ଆନ୍ଧ୍ରରେ ହୋଇଥିବା ଏନକାଉଣ୍ଟରରେ 6 ନକ୍ସଲଙ୍କ ହିଡମାର ମୃତ୍ୟୁ। ସେପଟେ ଛତିଶଗଡ଼ ସୁକମାରେ ବି ଜଣେ ନକ୍ସଲ ନିହତ। ଜାରି ରହିଛି ଅପରେସନ।
ଭୁବନେଶ୍ୱର ସାଲିଆସାହିରେ ପ୍ରଶାସନର ଉଚ୍ଛେଦ। ରାସ୍ତା ତିଆରି ପାଇଁ ବସ୍ତି ବାସିନ୍ଦାଙ୍କୁ ହଟାଉଛି ପ୍ରଶାସନ। ବିନା ଥଇଥାନରେ ଉଚ୍ଛେଦ କରୁଥିବାରୁ ପ୍ରବଳ ଉତ୍ତେଜନା। ଅସହାୟ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ।
ଟିଟଲାଗଡ଼ ଅଭିମୁଖେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପାର୍ଥିବ ଶରୀର। ଜନ୍ମମାଟିରେ ହେବ ଅନ୍ତିମ ସଂସ୍କାର। ପୁଅକୁ ହରାଇ ଝୁରୁଛି ପୁରା ଅଞ୍ଚଳ। ଗତକାଲି ଭୁବନେଶ୍ୱର ଏମ୍ସରେ ହୋଇଥିଲା ପରଲୋକ। ଓଡ଼ିଶା ସ୍ତବ୍ଧ, ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ।
ଜିଲ୍ଲାପାଳ ଓ ସରକାରୀ ଅଧିକାରୀଙ୍କୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। କଲୋନିଆଲ ମନୋଭାବ ବଦଳାଅ, ଅଫିସକୁ ଆସୁଥିବା ଲୋକଙ୍କୁ ଦିଅ ସମ୍ମାନ। ଫିଲ୍ଡ ଭିଜିଟ୍ କରିବାକୁ ମଧ୍ୟ ନିର୍ଦ୍ଦେଶ। ଦୁଇଦିନିଆ ଜିଲ୍ଲାପାଳ ଏସ୍ପି ସମ୍ମିଳନୀରେ 2036 ସୁଦ୍ଧା ବିକଶିତ ଓଡ଼ିଶାକୁ ଫୋକସ୍।
ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ମିଳିଲା ନୂଆ କଂସ। ସୁଶୀଲ ମେହେରଙ୍କୁ ବାଛିଲା ଚୟନ କମିଟି। 2 ଦିନ ହୋଇଥିଲା ଅଡିସନ। ଅନ୍ୟ ଚରିତ୍ର ପାଇଁ ବଛା ହେଲେ କଳାକାର। ଡିସେମ୍ବର 24ରୁ ବରଗଡ଼ରେ ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା।
ସାମ୍ନାକୁ ଆସିଲା ଦିଲ୍ଲୀ ବ୍ଲାଷ୍ଟ ଅଭିଯୁକ୍ତଙ୍କ ବିରାଟ ଷଡ଼ଯନ୍ତ୍ର। ଡ୍ରୋନ୍ ଓ ରକେଟ୍ ବ୍ୟବହାର କରି ବଡ଼ ଆକ୍ରମଣ କରିବାକୁ କରିଥିଲେ ଯୋଜନା। ହମାସ ଷ୍ଟାଇଲରେ ଆଟାକ୍ କରିବାକୁ କରିଥିଲେ ପ୍ଲାନ୍। ସେପଟେ ଅଲଫଲା ୟୁନିଭର୍ସିଟି ସମେତ 24ଟି ଜାଗାରେ ଇଡି ରେଡ୍।
ଏବଂ ଗାଜା ଶାନ୍ତି ପ୍ରସ୍ତାବକୁ ଜାତିସଂଘ ସୁରକ୍ଷା ପରିଷଦର ଅନୁମୋଦନ। ହମାସକୁ କରାଯିବ ନିରସ୍ତ୍ରୀକରଣ, ମୁତୟନ ହେବେ ଅନ୍ତର୍ଜାତୀୟ ଶାନ୍ତି ବାହିନୀ। ପ୍ରସ୍ତାବ ସପକ୍ଷରେ ସର୍ବାଧିକ ଭୋଟ। ଅନୁପସ୍ଥିତ ରହିଲେ ରୁଷିଆ ଓ ଚୀନ। ହେଲେ ଶାନ୍ତି ପ୍ରକ୍ରିୟାର ସର୍ତ୍ତକୁ ହମାସର ପ୍ରତ୍ୟାଖ୍ୟାନ।